ଏବେ ଆମର ଫେସ୍ ପ୍ୟାକ୍ ରେଡି ହଉଛି ନା? କି ଫେସ୍ ପ୍ୟାକ୍? ବିଟରୁଟ୍। ଆଉ ବିଟରୁଟ୍ ପରା ମୁହଁରେ ମରାଯିବ, ମାଙ୍କଡ ଭଳିଆ ଦେଖାଯିବ।
ଯଦି ଆମର କିଛି ଫାଇଦା ହେଲା, ଆମେ ନିଶ୍ଚିନ୍ତ କମେଣ୍ଟ କରିବୁ। ଆପଣ ମାନେ ବି ଏହାକୁ ଗୋଟେ ଗୋଟେ ଆଣିକି ମାରିବେ।
ଗଛ ଡାଇରେକ୍ଟ
ଗଛ ଆଣିକି ମାରିଦେବେ। ସତର ଡାଇରେକ୍ଟଟା ଭଲ।
ହଁ।
ଆଉ
ଏଠି ମଣ୍ଟୁର ଆମର ସରିଲାଣି, ଶୋଇବ ଏବେ, ରେଷ୍ଟ ନବ, ନହେଲେ ଡାର୍କ ସର୍କଲ ପଡିଯିବ ନା। ମଣ୍ଟୁ, ଦେଖା ତ ଇଏଟା ମେହେନ୍ଦି। ବାସ୍ ବାସ୍, ଏ ବି ଆଉ ଏମ୍। ବଢିଆ ହେଇଛି।
ଆମେ ଆସିଥିଲୁ, ଯେମିତି ମୁଁ ବ୍ଲଗ୍ରେ କହିଛି ଆଗରୁ କି ବାହାଘରକୁ ଯିବି ବୋଲି, ତ ସେଠୁ ପୁରା ଡାଇରେକ୍ଟ ଭାଇର ଯେଉଁ କାମ ଥିଲା, ଆମେ କାମ ତାର ଆସିବ ମାନେ କାମ ପାଇଁ ଆମେ ଆସିଥିଲୁ ଆକ୍ଚୁଆଲି। ତ ଭାଇ କହିଲା ଖାଇ ଦେଇକି ଯିବୁ। ତ ଆମେ କ'ଣ ଖାଇଲୁ ଭାଇ ପାଖକୁ ପଚାରିବା। ଭାଇ, କ'ଣ ଖାଇଲୁ?
ଆଜି ଖାଇଲୁ ବାରିପଦାରେ ଫେମସ୍ ମାଂସ ଆଉ ମୁଢ଼ି।
ମାଂସ ମାନେ କୋଉ ମାଂସ, ମଟନ ନା ଚିକେନ?
ମଟନ, ଚିକେନ, ସବୁ ପ୍ରକାର ଆଜି ଏନ୍ଜୟମେଣ୍ଟ କରିଦେଲୁ।
କରାଗଲା।
ଆଉ ମାଂସ ମୁଢ଼ି ଏତେ ଫେମସ୍ ଆଉ ଏତେ ଭଲ ଲାଗିଲା, it's like a delicious.
Hey guys, ଦେଖ ବର୍ଷାଟା ଉଠେଇଛି, ବର୍ଷା ବି ହବାର ଅଛି, ଖାଲି ଜଷ୍ଟ ଏବେ ଟିକେ ଟିକେ ହଉଥିଲା। ତ ମୁଁ ନେଇକି ଯିବି ଭାବିଛି, ବୁଲେଟଟା ନେଇକି ଯିବି, ଝିଅ ସ୍କୁଟି ନେଇକି ଯିବ ଟିକେ ମାର୍କେଟ, କ'ଣ ସପିଂ କରିବ ଯେଉଁ ବାହାଘରକୁ ଏବେ ବାହାରିବା। କାର୍ଟା ତ ନେଇକି ଯାଇ ହେବନି ଏବେ। କିସାନଟେ ଯିବୁ? ହଁ, ଆମ ଝିଅ ନୂଆ ଡ୍ରେସ୍ ପିନ୍ଧିବ।
ମଣ୍ଟୁ କଲ୍ କରିଥିଲା, କହିଲା ଆସିବେ, ଆସିଲଣି ନା? ମୁଁ କହିଲି ହଁ ଯିବାର, ବର୍ଷା ଦେଖିକି କହିଲା ଆସ ଜଲ୍ଦି। ଆଉ ମୁଁ କହିଲି କିଏ କିଏ ଆସିଛନ୍ତି? କହିଲା ବନି ଆଉ ଏଇ ବଡ଼ ମା ଆସିଛନ୍ତି।
ବାୟା ମାନା?
ନା, ବଡ଼ ବଡ଼ ବାବା।
ବାବା। ହଁ, ତ ସବୁ ଆସି ସାରିଲେଣି ପୁରା, ଆଉ ମାହୋଲ ପୁରା ଏବେ ବାହାଘର ମାହୋଲ। ଆଉ ମମି ଚାଲି ଚାଲି ଅଧ ବାଟ ପଳେଇ ଆସିଛି, ରହିଯା ଆଉ ଚାଲନି। ଝିଅ ମାର୍କେଟ ଯାଇଥିଲା, ଆସିଲାଣି ନା ଆସିନାହିଁ? ହଁ, ଅଛନ୍ତି ବାହାରେ ସେମାନେ। ହଉ ତ ଗାଈ, ଚାଲ ଗାଡ଼ିଟା ଭିତରେ ରଖିଦେବା, ପୁଣି କିଛି ସମୟ ପରେ ବାହାରିବା। ଆଉ କିଏ ଆସିଗଲେ ଏଇ ତିନି ଜଣ? ମୁଁ ଏପା ଯାଇଥିଲି ଆଉ କିଛି ସମୟ ପୂର୍ବରୁ। ହେଁ, ଏଇ ଗେଲୁ, ମୁତି ଦେ ଟିକେ ବାସ୍। ଗାଇସ୍, ବର୍ଷା ହଉଛି ଦେଖ, ଆମେ ଏବେ ବାହାରୁଛୁ। ଆମ ଝିଅ ଏଇ ରେନିକୋଟ୍ ପିନ୍ଧିକି ବାହାରିଲାଣି, ମମି ପ୍ୟାକିଂ କରିକି ଦଉଛି।
ବ୍ୟାଗଟା ଉଦା ହେଇଗଲା। ଯାଇତେ ତ ହବ ନିହାତି, ବର୍ଷା ହେଲେ ଯାଇତେ ହବ। ଏବେ ତ ସିଚୁଏସନ୍, ଯାଇତେ ହବ।
ଗେଲୁ ସେଥିପାଇଁ ଟେନସନ୍ ତାର ବହୁତ। ଗେଲୁ ଯାଇଥାନ୍ତା କିନ୍ତୁ ଯାଇପାରିବନି ସେ।
ସିଆଡ଼େ ଯାଉଛ ସବୁ?
ହଁ।
ଗଛ ମୂଳେ ରହିବନି।
ନା, ବୁଲେଟଟା ନେଇକି ଯିବା, କାରଟା ରହିବା ପାଇଁ ଜାଗା ନାହିଁ ସେଠି। ତ ବ୍ୟାଗଟା ବି ମୋର ରେନିକୋଟ୍ ଅଛି ବ୍ୟାଗରେ, ବ୍ୟାଗଟା ବି ପ୍ୟାକିଂ ହେଇଯାଇଛି, ତ ଓଦା ହେବାର ନାହିଁ। ଆଉ ଗାଇଜ, ଏବେ ଆସିକି ପହଞ୍ଚିଲେ, ପୁରା କାଦ ହେଇଗଲା ଆମ ରଘୁ ଭାଇ। ରଘୁ ଭାଇ ଦେଖ କେମିତି ପୁରା ଆସିଲା ବେଳକୁ ନା ଏ ରାସ୍ତା ପୁରା କାଦ ହେଇଯାଇଛି। ଏ ଘର ଭିତରକୁ ଯିବା ପାଇଁ ପୁରା କାଦ। କକାଙ୍କ ଘର ଦେଖ, ଗାଡ଼ିଟା ମୁଁ ପୁରା ଖାଲ କରିଦେଲି। ହଁ, ଆଉ ଯିବାନି ତ ବାହାରକୁ?
ଚାଲିକି ଯିବା।
ହଁ, ଧରିଛି ଧରିଛି।
ଯଦି ବାହାରକୁ ଯିବା, ଚାଲିକି ଯିବା, କାଦରେ ଯିବ। ହଁ, ଦେଇଛି। ହଁ।
ହଁ, ତ ସେପଟେ ପୁରା ଇଏ ଗାତ ହେଇଗଲା।
ହଁ ପରା, ଯାହା ହେଲାଣି ବର୍ଷା ଆମକୁ ଯାହା କଲାଣି, ତମେ ତ ଏଇ ଆଜି ଆସିଲ, ଆମେ 3-4 ଦିନ ହେଲା ଯେ ହଇରାଣ ହଉଛେ ଏଠି। ଆସ, ପଳେଇ ଆସ।
ହଁ।
କେଇଟା କଣ?
ବିଲଟା, ବିଲଗୁଡ଼ା।
ପୋଖରୀ ଭଳିଆ।
ହଁ, ପୋଖରୀ ଭଳିଆ ପୁରା ହେଇଯାଇଛି ପୁରା। ଆମର ରନ୍ଧା ରନ୍ଧି ଷ୍ଟାର୍ଟ ହେଇଗଲାଣି ରାତି ଖାଇବା ପାଇଁ। ହ୍ୟାଲୋ, ଏ ର ମେକଅପ୍, ବିନା ମେକଅପ୍ର ଦେଖା। ରନ୍ଧା ଚାଲିଛି ଏପଟେ, ମୁଢ଼ି ମିକ୍ସଚର ଖିଆ ଚାଲିଛି ନାନୀର। ଆଉ ଉପରେ କିଏ ଅଛି? ପାଟି ଶୁଭୁଛି। ନାଇଁ, ମଣ୍ଟୁ ସାଥିରେ ବର୍ଷା ଭାଇ ମସ୍ତ, କିନ୍ତୁ ଯିଏ ବି କରିଛି ନା ମସ୍ତ କରିଛି ପୁରା। ଏଠି ବି ଲେଖା ହେଇଛି ଓମ୍ ପ୍ରଜାପତୟ ନମ। ଭାଇ ଦେଖ, ବାହାଘରରେ ଏଇ ସବୁ ଜିନିଷ ଦେଖିବାକୁ ମିଳିବ ନା ଘର ଭାଇ?
ଲୋ, ସେଇଟା ହେଇଛି ନା ଲୋ? କହ, ଭାଇର ବାହାଘର, କାଦ ଇଏର ଆସିଛୁ, କହ। ହଁ, ହେଇଛି। ଆତ୍ମକାହାଣୀଟା କୁହ।
ଇଏ ମୋର ଗପୁଡ଼ି ମାଇଁ, ଗପୁଡ଼ି ମାଇଁ। ଫୋନଟା ଦେଇକି ଯାଇଛି ପରା। ମୁଁ ମୋର କିଛି କହିବାର ନାହିଁ, ଖାଲି ଭାଉଜଙ୍କର ଏଠି କଟା ସରିଲାଣି। ହଁ, ସେ ଭାଉଜଙ୍କର ଅଲରେଡି ସେ କାଟିକି ଆସିଛନ୍ତି, ବହୁତ ସୁନ୍ଦର ହେଇଛି। ତାର ହେଇନାହିଁ, ମଣ୍ଟୁର ଅଧା ହେଇଛି। ମଣ୍ଟୁର ସେପଟେ ସେପଟେ ଦେଖ। ବାସ୍ ବାସ୍। ଏବେ ଆମର ଫେସ୍ ପ୍ୟାକ୍ ରେଡି ହଉଛି ନା? କି ଫେସ୍ ପ୍ୟାକ୍? ବିଟରୁଟ। ଆଉ ବିଟରୁଟ ପରା ମୁହଁରେ ମରାଯିବ, ମାଙ୍କଡ ଭଳିଆ ଦେଖାଯିବ।
ଯଦି ଆମର କିଛି ଫାଇଦା ହେଲା, ଆମେ ନିଶ୍ଚିନ୍ତ କମେଣ୍ଟ କରିବୁ। ଆପଣମାନେ ବି ଏହାକୁ ଗୋଟେ ଗୋଟେ ଆଣିକି ମାରିବେ।
ଗଛ ଡାଇରେକ୍ଟ
ଗଛ ଆଣିକି ମାରିଦେବ, ସତର ଡାଇରେକ୍ଟଟା ଭଲ।
ହଁ, ଏଠି ମଣ୍ଟୁର ଆମର ସରିଲାଣି, ଶୋଇବ ଏବେ, ରେଷ୍ଟ ନବ, ନହେଲେ ଡାର୍କ ସର୍କଲ ପଡିଯିବ ନା। ମଣ୍ଟୁ, ଦେଖା ତ ଇଏଟା ମେହେନ୍ଦି। ବାସ୍ ବାସ୍, ଏ ବି ଆଉ ଏମ୍। ବଢିଆ ହେଇଛି। ଯା ଶୋଇପଡ଼ିବୁ, ରେଷ୍ଟ ନବୁ ଯା। ମାଇକି ମାର ବିଜୟର ଟୀକା। ବାସ୍ ବାସ୍।
କେନେଲ।
ଏଟା ବିଜୟ ଟୀକା। ଏ ମାର, ସମସ୍ତଙ୍କୁ ମାର।
ଗାଇଜ, ଏବେ ଟାଇମ୍ ହେଇଛି 1:35 ଆଉ ମୁଁ ଏବେ ଅଛି ବାରିପଦା ବାଲେଶ୍ୱର ମଝିରେ ଗୋଟେ ଟୋଲ୍ ଗେଟ୍ ଅଛି, ତ ଆମେ ଜଷ୍ଟ କ୍ରସ୍ କଲୁ। ଆକ୍ଚୁଆଲି ଏବେ ଆସିଥିଲୁ ଆମେ, ଭାଇର କିଛି କାମ ଥିଲା। ଭାଇ ହେଉଛି ଅଡ଼ିଟର ଅଛି, ତ ତା ଅଡ଼ିଟିଂ ରିଲେଟେଡ଼ କିଛି କାମ ଥିଲା, ବାରିପଦା ଆମେ ଯାଇଥିଲୁ। ତ ଭାଇ କିଛି କହିବ, କ'ଣ ଖାଇଲୁ, କ'ଣ କିଛି କେମିତି ଏନ୍ଜୟ କଲୁ? ଭାଇର ଫୋନ୍ ଆସିଲା, ଭାଇ ସେଠି କଥା ହେଇସାରୁ। ଭାଇ ଆକ୍ଚୁଆଲି ଆଜି ଟ୍ରିଟ୍ ଦେଲା। ଆମେ ଆସିଥିଲୁ, ଯେମିତି ମୁଁ ବ୍ଲଗ୍ରେ କହିଛି ଆଗରୁ କି ବାହାଘରକୁ ଯିବି ବୋଲି, ତ ସେଠୁ ପୁରା ଡାଇରେକ୍ଟ ଭାଇର ଯେଉଁ କାମ ଥିଲା, ଆମେ କାମ ତାର ଆସିବ ମାନେ କାମ ପାଇଁ ଆମେ ଆସିଥିଲୁ ଆକ୍ଚୁଆଲି। ତ ଭାଇ କହିଲା ଖାଇ ଦେଇକି ଯିବୁ। ତ ଆମେ କ'ଣ ଖାଇଲୁ ଭାଇ ପାଖକୁ ପଚାରିବା। ଭାଇ, କ'ଣ ଖାଇଲୁ?
ଆଜି ଖାଇଲୁ ବାରିପଦାରେ ଫେମସ୍ ମାଂସ ଆଉ ମୁଢ଼ି।
ମାଂସ ମାନେ କୋଉ ମାଂସ, ମଟନ ନା ଚିକେନ?
ମଟନ, ଚିକେନ, ସବୁ ପ୍ରକାର ଆଜି ଏନ୍ଜୟମେଣ୍ଟ କରିଦେଲୁ।
କରାଗଲା।
ଆଉ ମାଂସ ମୁଢ଼ି ଏତେ ଫେମସ୍ ଆଉ ଏତେ ଭଲ ଲାଗିଲା, it's like a delicious and marvellous food, like a sumptuous meal basically. ଆଉ ବହୁତ କିଛି ଭଲ ଲାଗିଲା। ଆଉ ଆସିଥିଲୁ, ଆମ ଭାଇମାନେ ସବୁ ଆସିଛନ୍ତି ଆଉ ଯାଉଛୁ ବର୍ତ୍ତମାନ, ରିଟର୍ନ କରୁଛୁ ଆଉ ବର୍ତ୍ତମାନ ଘରକୁ ଯିବୁ। ଘରେ ବର୍ତ୍ତମାନ କ'ଣ ହବ ଜଣାପଡ଼ିବ, ଗାଳି ହବ କି ପ୍ରଶଂସା ହବ ଜଣାପଡ଼ିବ। ଅଫିସିଆଲ କାମରେ ଆସିଥିଲୁ ଆଉ ବିଇଙ୍ଗ ଅଡ଼ିଟର, ତ ଅଡ଼ିଟ୍ କାମରେ ଆସିଥିଲି। ବର୍ତ୍ତମାନ ଫେରୁଛି, ରାତି ପାଖାପାଖି ହେଇଗଲାଣି 1:30। ତେଣୁ ବର୍ତ୍ତମାନ ଯାଉଛେ ଆଉ ଦେଖିବା ପହଞ୍ଚେ କ'ଣ ହବ ଆଉ ତାପରେ ଜଣେଇବୁ।
ଜଣାଇବୁ। ଆଉ ଗାଇଜ, ଆକ୍ଚୁଆଲି ଆମେ ନା ମାନେ ବାହାଘର ଆକ୍ଚୁଆଲି ଅଲରେଡ଼ି ଅଛି, ତ ବାହାଘର ସିଜନ୍ ମାନେ ଟିକେ ଏନ୍ଜୟ କରିବା। ତ ବହୁତ ଦିନ ପରେ ମାନେ ଆମେ ଏମିତି ବୁଲିବା ପାଇଁ ରାତିରେ ଆସିଲୁ, ତ ଭାବିଲୁ କି ଚାଲ ଟିକେ ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ ଯିବୁ। ତ ଘରେ ଅଲରେଡ଼ି ଚାଲିଛି, ଫଙ୍କସନ୍ ଚାଲିଛି, ଆଜି ମେହେନ୍ଦି ଚାଲିଛି। ତ ଆମେ ଏପଟେ ଯେହେତୁ ଭାଇର କାମ ଥିଲା, ସେଥିପାଇଁ ଏପଟେ ଆମେ ପଳେଇ ଆସିଲୁ ଆଉ ଆସିକି ଏବେ ଯାଉଛୁ ଘରକୁ, ରିଟର୍ନ କରୁଛୁ। ଆଉ ସବୁ ଆଗରେ ବସିଛନ୍ତି, ଆଗରେ ରଘୁ ଭାଇ ବସିଛି, ଏପଟେ ଭାଇ ଚଲାଉଛନ୍ତି। ହ୍ୟାଲୋ ଭାଇ, ଆଉ ମଜା ଲାଗୁଛି ତ ରାତି?
ବଢ଼ିଆ ମଜା ଲାଗୁଛି।
ହଁ, ରାତି ଡ୍ରାଇଭ୍ ଭାଇ ଅଲଗା ଟାଇପ୍ର ମଜା। ଭାଇ କିଛି କହିବ ଭାଇ? କ'ଣ କହୁଥିଲୁ ଗୋଟେ?
କିଛି ନୁହେଁ ସେ।
ହଁ, ତ ଭାଇ ଅଲଗା ଟାଇପ୍ର ମଜା ଆସିଲା। ତ ଠିକ୍ ଅଛି ଗାଏସ୍, ଚାଲ ଯିବା, ପୁଣି ଦେଖା ହବ ଆଗକୁ।